REPORTING କ'ଣ ହେଲା? ରିପୋର୍ଟିଂ। ଚିକୁ, ଆସିଗଲୁ? ଆଉ କୁଆଡ଼େ ଯିବା ଆଉ?
ମତେ ଟିକେ ଯାଇଥାନ୍ତୁ।
ହଉ, ଯୁଆଡ଼େ ଯାଉଛ ଯାଅ, ଘରକୁ ଶୀଘ୍ର ଆସିବ, ସନ୍ଧ୍ୟାରେ ପୂଜା ଅଛି।
ମାଇ, ଚାଲ ଏଥର ଯିବା। ଚିକୁ, ଲେଟ୍ ହେଲାନି, ଚାଲ ଘରକୁ ଯିବା। ଘରେ ପୂଜା ଅଛି, ବାପା ପାଟି କରିବେ। ଘରକୁ ଯିବା ଯେ, ହେଲେ ଗୋଟେ ଛୋଟ କାମ କରିବାକୁ ପଡ଼ିବ। କାମ ଥିଲା? କି କାମ? କାଲି ଟିକେ ଖୁସି କରିବା। ଆଉ ଖୁସି କିଏ ଖୁସି ଭାଇ? ଗୋଟେ ବା ଆମର ପୂଜା ହଉଛି ବେ। ଆରେ ବକା, ଖୁସି ମାନେ ଟିକିଆ। ତୋ ମୁଣ୍ଡ ଖରାପ ନା କଣ? ବାପା ଜାଣିଲେ ଖରାପ ଭାବିବେ। ଘରେ ପୂଜା ଅଛି, ସେସବୁ ଚଳିବ ନାହିଁ। ଆରେ ବୋକା, କେହି ଜାଣିବେନି, ଚୁପିକି ପିଇଦେବା। ଶୁଣ ଚିକୁ, ଘରେ ଆମର ପୂଜା ଅଛି, ପୂଜାରେ କଣ ଏମିତି ସବୁ କରନ୍ତି? ହେ, ତୁ କିଛି ଜାଣିନୁ। ଆମେ କଣ ମାଛ ନା ମାଉଁସ କହୁଛନ୍ତି? ଟିକେ ପିଇଦେବା ଆଉ। ହଉ, ବେଶୀ ନୁହେଁ, ଟିକେ ପିଇଦେବା ଆଉ। ହଁ, ଟିକେ ଆଉ। ଜଲ୍ଦି ଯା। ଦଉନୁ, ପାଖରେ କେତେ ଅଛି ଦଉନୁ। ନେ, ଜଲ୍ଦି ଯା। ଜଲ୍ଦି ଆ, ଜଲ୍ଦି ଆ। ଆରେ ଚିକୁ, ଟିକେ ହେଲାନି, ଆଉ ଟିକେ ଆଣ। ର, ଆଣୁଛି ଆଣୁଛି।
ହେ, ମଦୁଆ ଗୁଡ଼ାକ।
ଏତେ ସମୟ ହେଲାଣି, ପିଲା ଦିଟା କୁଆଡ଼େ ଗଲେ?
ସାଙ୍ଗମାନେ, ବାପା ମା କଥା ନ ମାନିଲେ ଏମିତି ଅସୁବିଧା ହବ। ଆମେ ଯୋଉ ଭୁଲ କରିଛୁ, ଆପଣମାନେ କେବେ କରିବେନି। ନିଶା କେବେ ବୁଲିବାନି। ହଁ ଆଜ୍ଞା, ନିଜ ପରିବାର ଲୋକକୁ କେବେ ମିଛ କହିବନି। ସେମାନଙ୍କ କଥା ରଖନ୍ତୁ, ନିଶା ଠାରୁ ଦୂରେଇ ରୁହନ୍ତୁ। ନିଶା ମଦ ହଉ କି ବିଡ଼ି ହଉ, ସର୍ବନାଶ ତାର ଗତି, ମନେ ରଖନ୍ତୁ। ସବୁବେଳେ ଗୋଟେ କଥା ମନେ ରଖିବ, ତୁମକୁ ତୁମ ଘରେ ଅପେକ୍ଷା କରିଥିବେ। ମାନଙ୍କ ବିଶ୍ୱାସ ଏମିତି ଭାଙ୍ଗନି। ମଦ୍ୟପାନ ସତ ପକ୍ଷେ ହାନିକାରକ। ସେଠାରୁ ନିଜେ ନିଜ ସାଙ୍ଗଙ୍କୁ ଦୂରରେ ରଖନ୍ତୁ। ହଁ ଆଜ୍ଞା, ବାପା ମା କଥା ନ ରଖି ତାର ପରିଣାମ ଭୋଗିଲୁ। ଆପଣଙ୍କୁ ମୋ ସତ ଅନୁରୋଧ, ଆପଣମାନେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଭିଡ଼ିଓ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଉ ଡେରି କାହିଁକି? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ। ପୁଣି ଦେଖା ହବ ନୂଆ କାହାଣୀରେ। ଆମେ ଚାଲିଲୁ। ଜୟ ଜଗନ୍ନାଥ।